କାନେ। ନଦୀ ମରିଗଲେ ସବୁ ହବ ଅନ୍ଧାର। ବାଲି ସରିଗଲେ ଜୀବନ ଶୁଷ୍କ। ବାଲି ସରିଗଲେ ଜୀବନ ଶୁଷ୍କ। ବାଲି ସରିଗଲେ ଜୀବନ ଶୁଷ୍କ, ପାଣି ପାଇବନି ହେବ ଯେ ଦୁଃଖ। ମାଛ, ଗଛ, ପକ୍ଷୀ ସବୁ କାନ୍ଦିବ।
ମାଛ, ଗଛ।
ତାକୁ ବଞ୍ଚାଇବା ଆମ ଦାୟିତ୍ୱ ପରା।
ତାକୁ ବଞ୍ଚେଇବା ଆମ ଦାୟିତ୍ୱ ପରା।
ରେମାଳ ନଦୀ କହିଲା କାନେ।
ରେମାଳ ନଦୀ।
ଗଲେ ସବୁ ହବ ଅନ୍ଧାର।
ନଦୀ ମରିଗଲେ ସବୁ ହବ ଅନ୍ଧାର।
ବାଲି ମାଫିଆକୁ ବିରୋଧ କର।
ବିରୋଧ କର।
ବାଲି ସରିଗଲେ ହେବ ଯେ ଦୁଃଖ।
ପାଣି ପାଇବାନି ହେବ ଯେ ଦୁଃଖ।
ପାଣି ପାଇବାନି ହେବା ଯେ ଦୁଃଖ।
ପାଣି ପାଇବାନି ହେବା ଯେ ଦୁଃଖ।
ମାଛ, ଗଛ, ପକ୍ଷୀ ସବୁ ତାକୁ ବଞ୍ଚାଇବା ଆମ ଦାୟିତ୍ୱ ପରା। ରେମାଳ ଆମ କେନ୍ଦୁଝର ଜିଲ୍ଲାରେ ଯେଉଁଭଳି ଭାବରେ ବେଆଇନ ଭାବରେ ଆନନ୍ଦପୁର ଉପଖଣ୍ଡ ଘସିପୁରା ତହସିଲ ଅଧୀନ କାଠପାଳ ଘାଟରେ ଆମେ ବସିଛେ। କେବଳ ବାଲି ମାଫିଆଙ୍କ ଯୋଗୁଁ ଏ ଅଞ୍ଚଳ ଆଜି ଶ୍ରୀହୀନ ହେବାକୁ ବସିଛି, ଜଳସ୍ତର କମିବାକୁ ବସିଛି। ତାର ପ୍ରତିବାଦରେ ଆଜି ଏ କାଠପାଳ ଅଞ୍ଚଳର ଯୁବକ ଭାବରେ ସାମିଲ ହେଇଛନ୍ତି। ମୋର ତ କୋଉଠି ନା କୋଉଠି ମନେ ପଡୁଛି ବାଜି ରାଉତଙ୍କର କଥା, ଶହୀଦ ବାଜି ରାଉତଙ୍କର କଥା, ଯିଏ 12 ବର୍ଷର ବାଳୁତ ଥିଲେ, ଯୁବଗୋଷ୍ଠୀ ବି ସାମିଲ ହେଇଛନ୍ତି। ସେଦିନ ବାଜି ରାଉତ ଛାତି।